ଫିଲ୍ମ ହିରୋ ସବ୍ୟସାଚୀ କିନ୍ତୁ ରିଏଲ ହିରୋ। ଲୋକେ ଚାହୁଁଛନ୍ତି ସବ୍ୟସାଚୀ ଆମ ମନ୍ତ୍ରୀ ହୁଅନ୍ତୁ, ହେଲେ କୌଣସି ଦଳ ଦେଉନାହାନ୍ତି ଟିକେଟ। ଲୋକେ ଖୋଜୁଛନ୍ତି ସବ୍ୟସାଚୀକୁ, ଫେରି ଆସ ତମେ ଆମ ପାଖକୁ। ସବ୍ୟସାଚୀକୁ ଟିକେଟ ଦେବା ପାଇଁ ଦାବି କରୁଛନ୍ତି ଲୋକେ। ଶୁଣିବେ କି ରାଜନୈତିକ ଦଳ? ଦର୍ଶକ ବନ୍ଧୁ, ଆଜି ବି ମନେ ପଡ଼େ ସେଇ କରୋନା କାଳର କଥା ଆଉ କୋଭିଡ ସମୟର କଥା। ପୁଣି ମନେ ପଡ଼ିଯାଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥା, ସାମାନ୍ୟ ଅକ୍ସିଜେନ ପାଇଁ ଲୋକମାନେ ପୋକ ମାଛି ପରି ମରିବାର କଥା। ସେ ଦୁଃଖକୁ କିଏ ବା ଭୁଲି ପାରିବ? ସେ ଯନ୍ତ୍ରଣାକୁ କିଏ ବା ପାଶୋରି ଦବ? ଆଉ ସେଇ ଦୁଃଖର ଦିନରେ ଲୋକମାନଙ୍କର ଯିଏ ବିନା ସ୍ୱାର୍ଥରେ ସେବା କରିଥିଲେ, ସେ ହେଉଛନ୍ତି ସବ୍ୟସାଚୀ ମିଶ୍ର। ପାଗଳ ପ୍ରେମୀ ସବ୍ୟସାଚୀ ଲୋକଙ୍କର ଦୁଃଖ ଦେଖି ପାଗଳ ହୋଇ ପଡ଼ିଥିଲେ। ଫିଲ୍ମରେ ପ୍ରେମିକାର ପାଉଁଜି ତାଙ୍କୁ ପାଗଳ କରିଥିଲା, ଆଉ ରିଏଲ ଲାଇଫରେ ଲୋକଙ୍କର ଯନ୍ତ୍ରଣା ତାକୁ ପାଗଳ କଲା। ମୁଁ ଏକା ତମର ବୋଲି କହି ସେ ଲୋକମାନଙ୍କର ସେବା କରି ଚାଲିଲେ। ବନ୍ଦେ ଉତ୍କଳ ଜନନୀ କହି ଦାଦନ ଖଟିବାକୁ ବାହାରକୁ ଯାଇଥିବା ଲୋକଙ୍କୁ ପୁଣି ଉତ୍କଳ ମାଟିକୁ ଫେରାଇ ଆଣିଲେ। ଲୋକମାନଙ୍କୁ ଦିଲ ଦେଇ ଅକ୍ସିଜେନ ଯୋଗାଇ ଦେଲେ, ସେମାନଙ୍କ ଜୀବନ ମଧ୍ୟ ବଞ୍ଚାଇଲେ। ଏବେ ସେ କଥା ମନେ ପଡ଼ିଗଲେ ଦେହ ହାତ ଶୀତେଇ ଯାଉଛି। କିନ୍ତୁ ସେଇ ଦୁଃଖ ସମୟର ବନ୍ଧୁ ସବ୍ୟସାଚୀକୁ ଯେମିତି ଓଡ଼ିଶା ଭୁଲି ଯାଇଛି ଆଜ୍ଞା। ରାଜନୈତିକ ଦଳମାନେ ଫିଲ୍ମ ଷ୍ଟାରମାନଙ୍କୁ ନେଇ ପ୍ରଚାର କରୁଛନ୍ତି, କାହାକୁ ଟିକେଟ ଦେଉଛନ୍ତି ତ କାହାକୁ ରାଜ୍ୟସଭାକୁ ପଠାଉଛନ୍ତି, କିନ୍ତୁ ଦରଦୀ ସବ୍ୟସାଚୀକୁ କେହି ବି ଖୋଜୁନାହାନ୍ତି କାହିଁକି? ଯେଉଁମାନେ ଦିନକ ପାଇଁ ଲୋକଙ୍କ ପାଖକୁ ଯାଇନାହାନ୍ତି କି ଲୋକଙ୍କ ସହ ମିଶି ନାହାନ୍ତି, ସେମାନଙ୍କୁ ଦଳ ପାଖରେ ଆଣି ରଖିଛି। କିନ୍ତୁ ବିପଦ ବେଳେ ଯିଏ ଲୋକଙ୍କର ସେବା କରିଥିଲା, ସିଏ ଆଜି ଅଲୋଡ଼ା ହୋଇ ରହିଛି କେମିତି? ଶାମୁକା ଭିତରେ ଥିବା ମୁକ୍ତାକୁ କେହି ଚିହ୍ନି ପାରିଲେନି କି କୋଡ଼ୁଆ ଭିତରେ ଥିବା ମହାପ୍ରସାଦକୁ କେହି ବାରି ପାରିଲେନି। ଫିଲ୍ମ ହିରୋମାନଙ୍କ ଭିତରେ ଥିବା ରିଏଲ ହିରୋକୁ କେହି ବି ସୁଯୋଗ ଦେଲେନି। କିଛି କ୍ଷମତା କି ପଦପଦବୀରେ ନଥାଇ ମଧ୍ୟ ଯିଏ ଲୋକମାନଙ୍କର ସେବା କରିପାରେ, ସେ ଲୋକ କ୍ଷମତା ପାଇଲା ପରେ କ'ଣ ବା ନ କରିବ? ହାତରେ କିଛି ନଥାଇ ଯିଏ ସବୁ କିଛି ଦେଇପାରେ, ତାହେଲେ ତାଙ୍କୁ ଆଗକୁ ଆଣିଲେ ସେ ଜୀବନ ବି ଦେଇପାରେ। ଏମିତିରେ ଅନ୍ୟ ହିରୋମାନଙ୍କ ଅପେକ୍ଷା ସେ ବେଶୀ ସମାଜସେବା କରନ୍ତି, ବିନା ସ୍ୱାର୍ଥରେ ଲୋକମାନଙ୍କର ଯତ୍ନ ନିଅନ୍ତି। ସେଥିପାଇଁ ତ ସବ୍ୟସାଚୀ ଏମଏଲଏ କି ମନ୍ତ୍ରୀ ହୁଅନ୍ତୁ ବୋଲି ଲୋକମାନେ ଚାହୁଁଛନ୍ତି, ଆଉ ତାଙ୍କୁ ଭୋଟ ଅଜାଡ଼ି ଦେବା ପାଇଁ ଲୋକେ ଚାହିଁ ବସିଛନ୍ତି। ତାଙ୍କ ପରି ଜଣେ ଦରଦୀ ହୃଦୟର ମଣିଷକୁ ସାରା ଓଡ଼ିଶା ଖୋଜୁଛି। ତାଙ୍କ ପରି ଜଣେ ସେବକ ଓଡ଼ିଶାକୁ ଦରକାର ଅଛି। ଅନ୍ୟମାନେ କେବଳ ଫିଲ୍ମରେ ହିରୋ, ସବ୍ୟସାଚୀ କିନ୍ତୁ ପ୍ରକୃତରେ ହିରୋ। ତେଣୁ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ଆବଶ୍ୟକତା ନିହାତି ରହିଛି। କିନ୍ତୁ ଦଳ ତାଙ୍କୁ କୋଣ ଠେସା କରୁଛି। ସେ ଯୋଉଠି ବି ଛିଡ଼ା ହେଲେ ଜିତିବାର ସମ୍ଭାବନା ନିହାତି ଅଛି। ତେଣୁ ଦଳ ତାଙ୍କୁ ସୁଯୋଗ ଦେଲେ ଦଳ ପାଇଁ କେବଳ ଫାଇଦା ହିଁ ଫାଇଦା। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରୁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଦରକାର ନାହିଁ ଘୋଡ଼ା କି ହାତୀ, ନିଶ୍ଚୟ ଜିତିବେ ସବ୍ୟସାଚୀ। ତେଣୁ ଦଳ ଥରେ ତାଙ୍କୁ ସାମ୍ନାକୁ ଆଣି ନିର୍ବାଚନରେ ପ୍ରାର୍ଥୀ କରିବା ଆବଶ୍ୟକ। ତେବେ ଦଳ ତାଙ୍କୁ ପ୍ରାର୍ଥୀ କରୁଛି କି ନାହିଁ, ତାହା ଦେଖିବା ପାଇଁ ସମସ୍ତଙ୍କ ଅପେକ୍ଷା। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।